ଘରେ ବି ଦେଖୁଛନ୍ତି।
କଣ କହୁଛ? ବହୁତ ଦିନ ପରେ ମୋ ବ୍ଲଗରେ ଆସିଲ।
ଆସିଲି ବୋଲି କଣ ନଡ଼ିଆ ଭାଙ୍ଗିବି ନା କଣ?
ତଥାପି କଣ କହିବାକୁ ଚାହୁଁଛ କୁହ।
କଣ କହିବା ଆଉ, ଗୋଟେ ଛୋଟ କାଟିଆ ଦୋକାନଟେ ଦେଇଛି।
ଆଚ୍ଛା, ଭଲ ଚାଲ।
ଆଗରୁ ତ ସେ ଗୋଟେ ଚୋରି କରିଥିଲି ବ୍ୟାଙ୍କରେ ଯେ ତଡ଼ିଦେଲେ ମତେ। ଆଉ ଚଳିବା କେମିତି? ଲକଡାଉନ ହେଲାଣି, ଆଉ ଚଳିବା କେମିତି?
ନିହାତି ଭାବରେ।
ସେ ଲାଗି ଦୋକାନ ଗୋଟେ କରିଛି। ହଁ, ନା, ଡେଲି କଷ୍ଟମର।
ହାଇ କରିଦିଅ ସବୁ। ମାମା।
କଷ୍ଟମର ବି ଦରକାର ନାହିଁ।
କଣ କରିବା କୁହ? ଆଜି ଫାଇନାଲି ଆସିକି ସେ ଆମର ପହଞ୍ଚିଗଲୁ ଖାଇବା ଷ୍ଟଲରେ, ଭାଇଙ୍କର ଖାଇବା ଷ୍ଟଲ। ଲୋକେସନ ହଉଛି ଏଇ ଜାଗାଟା, ଲୋକେସନ କୁହାହବନି, ତାଲଚେରର main Road side ଛକ।
road side.
ତ ଚାଲ ଭାଇ, କଣ ଟିକେ ଖାଇଦବା।
ଆସ।
ଆସ ଆସ ମାମା, ଆସ ଆସ।
ଘୁଗୁନିଟା ବନେଇବା ଫାଷ୍ଟରୁ।
ତମେ କରିନା ଆହୁରି?
ଅଛି।
ହଉ, ଚାଲ ସେଟା ଖାଇବା।
ଆଉ ତୋଟା ବନେଇବା କି?
ନାଇଁ, ଥାଉ, ଚାଲ ଆସ ମାମା। ଖାଇବା ପିଇବା ସରିଗଲା। ତ ଭାଇ, ତମ ହୋଟେଲରେ ତମେ ଖାଉଛ?
ଆଗେ କଷ୍ଟମରକୁ ଦେବି ନା ମୁଁ ଖାଇବି?
ଆରେ ଭାଇ, ତମେ ବି ଖାଉଛ ଏଇଠି? ମାନେ ମୁଁ ପ୍ରୁଫ ପୁରା ତମକୁ ଦେଖଉଛି, ଭିଡିଓ କରୁଛି, ତମ ହୋଟେଲରେ ତମେ ଖାଉଛ। ଆଗ ତମେ ଟେଷ୍ଟ କରୁଛ?
ଆଗେ ଟେଷ୍ଟ କରିବି ଭଲ ଜିନିଷ, ଖରାପ ଜିନିଷ, ତାପରେ କଷ୍ଟମରକୁ ଦେବି।
ହବ। ଆଚ୍ଛା, ତ କେମିତି କଣ, ଠିକ ଅଛି? ପୁରୀଟା କେତେ ଦିନ, ସତ କଥା କୁହ।
ପୁରୀ ଦିନ ଆମର ପୁରୀ ସବୁବେଳେ ରାତିରେ ଦଳା ହବ। ସକାଳେ ଦିଆ ହବ।
ସକାଳେ ହବ।
କାରଣ ଫୁଲିବ ହବନି।
ହଁ, ଫୁଲିବ। ଆଉ ଇଏ ଘୁଗୁନିଟା 2 ଦିନ ତଳର ଫ୍ରିଜରେ ରଖିଲେ ଗରମ କର।
ନା, ସେଇଟା ମଟରଟା ବଳିଥିଲା ଆମର, ଭୋଜି ପାଇଁ ହେଇଥିଲା। ମୁଁ ତରକାରୀରେ କାମ ଚଳେଇ।
ଆଉ ଆଜି ସମସ୍ତଙ୍କୁ ଜଣଉଛି, ତମ ହୋଟେଲରୁ କେହି ଆସିବେନି। ତମ ହୋଟେଲ ଲୋକେସନଟା ମେନ୍ ବଜାର ତାଲଚେର?
ତାଲଚେର ବାରିପଦା ପଛପଟା।
ଆଚ୍ଛା, ହଉ, ଠିକ ଅଛି, ହଉ, ଖାଇଦିଅ ଖାଇଦିଅ। ଆମର ଅପେକ୍ଷା ହେଲା ଜିତୁ ଭାଇଙ୍କୁ, ଜିତୁ ଭାଇ କେତେବେଳେ ଆସିବେ କେଜାଣି। ବହୁତ ସମୟ ପରେ ଆସିକି ପହଞ୍ଚିଗଲା ଆମ ଜିତୁ ଭାଇ। ଜିତୁ ଭାଇ, କଣ କହୁଛ କୁହ? ବହୁତ ଦିନ ପରେ ଆମ ବ୍ଲଗ୍ସରେ ଆସିଲ। ଆଁ?
ଆମର ଗୋଟେ ବି ରଖିଲ ବ୍ଲଗ?
ନାଇଁ ବା, ତମର ସେ ଭିଡ଼ିଓଟା କହିଲ, ମୁଁ କାଟିଲି। ତ ଆସିଛ କୁଆଡେ କୁହ?
ଲାଗିଲା।
କହୁନ, ଇଆଡ଼କୁ ହାତ ମାରୁଛ। ତ ଆଜି
ଯାଇକି ତାପରେ ପିଇବୁ।
ଦେଖ, ସବୁବେଳେ ଆସିଲେ ଗୋଟେ ଝଗଡ଼ା। ତମେ ଦୋକାନ ମାଲିକ ଏମିତି କାଇଁ ହଉଛ, ମୁଁ ଜାଣିପାରୁନି।
ଆରେ, କେବେ ଖାଏନି ଆମ ହୋଟେଲ।
ଆଚ୍ଛା, ଫାର୍ଷ୍ଟ ଟାଇମ୍।
ଖାଲି ଆସିବ, ପାଣି ଟିକେ ମାଗିଦେଇ।
ଆଜି ଭାଇଙ୍କ ହୋଟେଲରେ ସ୍ପେଶାଲ ତମ ପାଇଁ ପୁରୀ ଉପମା ହେଇଛି, ଖାଇକି ମତେ କୁହ କେମିତି ଲାଗୁଛି।
ମାଲିକ ମୁଁ କହୁଥିବ।
ଆମର ବହୁ ଚର୍ଚ୍ଚିତ Mister Babushan is coming after a long time.
କୁକୁର ଫୁକୁର ସେବା କରିବା ଲୋକ।
ବାବୁସାନ ଭଲ ଅଛନ୍ତି? ଆଉ କଣ କହୁଛନ୍ତି କୁହନ୍ତୁ। ଆଉ ତମେ ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବରେ ଆସିଲ, ତମେ ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବରେ ଆସିଲ, କଣ କହିବା?
କଣ ଚୋର?
କଣ କହିବୁ କହ।
ଆଗରୁ କହିଥାନ୍ତା, ସେ କଣ ଗୋଟେ ଭାବିକି ଆଇଥାନ୍ତା ଆଉ।
ଏବେ କହୁନୁ, କହ ଭାବି କଣ କହୁଛି କହ। ସବୁ ରେଡି ତ? ଆମ ରାମ୍ପ ଭାଇର ହୋଟେଲ କେମିତି କଣ ଲାଗିଲା? ଭଲ ଲାଗିଲା?
ଆରେ, କଣ ଖାଇଲୁ, କଣ ଲାଗିଲା କହିବୁ ନା ଭଲ ଲାଗିଲା, ଆଉ କଣ କହିଦେଇଛି କି ତତେ?
ହଁ।
ଉପମା ଟିକେ।
ଭଲ ଲାଗିଲା, ଭଲ ଟେଷ୍ଟ ଅଛି ନା?
ଭଲ ଲାଗିଲା ନା ନାଇଁ? 20 ଟଙ୍କାରେ ତତେ ଏତେ ମଜା କିଏ ଦବ? ରହ ରେ।
କୁହାଗଲା।
ଏଇଠି ଏଇଠି।
ହଉ, ଚାଲ ବାହାରିବା ବର୍ତ୍ତମାନ।
ଚାଲ।
ଆମର ଆଜି ଆକ୍ଚୁଆଲି
ବ୍ରାଇଟନେସ୍ ବଢେଇବୁ, ହଁ।
ଆଜି ଆକ୍ଚୁଆଲି ମେନ୍ ପ୍ଲାନିଂଟା କଣ ହଉଛି କି ବିରିୟାନୀ ହବ। ତ ଯିବା ଏଇନା, ବର୍ତ୍ତମାନ ଚାଉଳ କିଣା ହେଇଗଲା, ନାଇଁ ଘରୁ ଅଣା ହେଇଛି। ତ ଏବେ ଏଠି ଯାହା କିଣାକିଣି କରିକି ବାହାରିବୁ। ଟୋଟାଲ ଭିଡ଼ିଓଟା ଆଜି ପକେଇବେ। ଆଉ ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓଟା ପଡୁଛି, ଏଇଥର କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ତ let's go ମାମା, let's ଗୋ ବେବି, ଚାଲ ଚାଲ ଚାଲ।
ଚାଲ।
ଇଏ ହଉଛନ୍ତି ଆମ ରାକେଶ ଭାଇ। ତ ଭାଇ, କଣ କହୁଛ କୁହ? ମୁଁ ଭିଡ଼ିଓଟା ଅପଲୋଡ କଲା ପରେ ତମେ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଟି? ଓ ନୋ, ସବୁ ତ ଗୋଟିଏ ଗଛର ଫୁଲ। କଣ କହୁଛ ମାମା? ଯିବା ଯିବା, ବାହାରିବା। ଟାଇମ୍ ଦେଖ, ଏଠି ହେଇଗଲା 9ଟା 15 ହେଇଗଲା। ଯିବା, ବାହାରିବା ଜଲ୍ଦି। ମାମା ଚାଲ। ବର୍ତ୍ତମାନ ଆମର ପିଆଜ ବଛା ଚାଲିଛି।
ନାଲିଆ ନାଲିଆ ଦେଖିବି ତ ଇଏ।
ତମେ ବହୁତ କଥା କହୁଛ ହେଲା, ନାଲିଆ ନାଲିଆ, ଧଳା ଧଳା, ଆଉ କଣ? ତ ଆମର ମ୍ୟାନେଜମେଣ୍ଟ ହଉଛନ୍ତି ମିଷ୍ଟର ବାବୁସାନ। ବେବି, ବେବି, ଇଧର ଅନାଅ। ରେଡି ତ?
ଭଲ ଅଛ ତ? ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛ ତ? କୋଉ ବର୍ଷଠୁ କରୁଛ? ଭିଡ଼ିଓ ଆସୁନି ଆଉ ଏଇନା ଏଥର ଡେଲି ଭିଡ଼ିଓ ପକେଇବା। ଓହୋ, ତମର ଯୋଉ ହସ କହୁଛି ଭାଇ।
ସମସ୍ତେ କହନ୍ତି ଆମେ ଏଥର ଭଲ ଭିଡ଼ିଓ, ନେତାମାନେ କହୁଥିଲେ।
କଣ କରିବା, ଟାଇମକୁ କଣ୍ଟେଣ୍ଟ ମିଳୁନି ବା।
ଆଗ ନେତାମାନେ କହୁଥିଲେ ଆମକୁ ଭୋଟ ଦିଅ, ତମକୁ 5 ବର୍ଷ ତମେ କରିଦେବୁ। ତାପରେ ତମେ କେତେଟା ବାହାରି ପଡ଼ିଲ ନେତାଙ୍କର ଲାଇକ୍ ନେତା।
ଆଚ୍ଛା, ଏମିତି।
ଲାଇକ୍।
ସକାଳୁ ହେଇଛି ତ।
ହେଲା, ତମେ ଆମକୁ ସବସ୍କ୍ରାଇବ କର, ଆମ ଘଣ୍ଟି ଚିପି ଦିଅ।
ଘଣ୍ଟି ଚିପି ଦିଅ।
ଆମେ ତମକୁ ସବୁ
ଘଣ୍ଟି ହଲେଇ ଦିଅ।
ଭଲ ଭିଡ଼ିଓ ତ ତମେ ଦବନି, ତାପରେ
ମାନେ ସକାଳୁ ସକାଳୁ ଭାଇ ମୋର ବେଜିତ କରିବା ଷ୍ଟାର୍ଟ କରିଦେଲେ।
ଯୋଉମାନେ ବି କରୁନ ତାର ସବସ୍କ୍ରାଇବ କରିଦିଅ।
Thank you, thank you so much, bro. ତ ଆମର କିଣା କିଣି ସରିଲା, ବର୍ତ୍ତମାନ ଗୋଇଂ ଯିବା, ଚାଲ। ଆରେ ବସ ଟିକେ ଆମର। ଆମର ବିରିୟାନୀର
ଆରେ ଆମେ ଯେତିକି ଆୟ କରୁଛେ ସେତିକି।
ଚାଉଳଟା ହେଇଗଲା ବର୍ତ୍ତମାନ, ଆଉ ଯାହା ପ୍ରୋସେସଟା ହବ।
ପିଆଜଟା କାଟୁଥିଲେ ଏତେ ଆମେ ମୋର କରୁନଥିଲୁ।
ସେତେବେଳେ ଲାଇଭ୍ ଥିଲି ମାମା।
ପିଆଜ କାଟୁଥିଲି ମୁଁ।
ହଉ, ମାମା ଆମର ଏତେ ଯାକ ପିଆଜ କାଟିକି ପୁରା ବହୁତ ପରିଶ୍ରମ କରିଛନ୍ତି, ହାଲିଆ ହେଇଛନ୍ତି, କାନ୍ଦୁଥିଲେ, ମୁଁ ତାଙ୍କ ଲୁହ ପୋଛିଦେଲି। ସେୟାର କରିବେ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।